ଟେରା ହେବା ଦ୍ୱାରା ଆଖି ଯେତେବେଳେ ଛୋଟ ଛୁଆଟା ଥାଏ, ତା ବ୍ରେନ୍ଟା ଲର୍ନ କରେ। ତ ସେଇ ସମୟରେ କ'ଣ ହୁଏ କି ଆଖି ସେ ହାତ ବାଟରେ ହ୍ୟାଣ୍ଡ I coordination ଯେଉଁଟାକୁ କୁହନ୍ତି, ସେ ଜାଣିଯାଏ ଯେ କେଉଁ ଜାଗାରେ କେଉଁ ଆଖିଟା ଠିକ୍ ହେଉଛି। ତ ଯେଉଁ ଆଖିଟା ଭୁଲ ସିଗ୍ନାଲ ଦେଉଛି, ସେ ଆଖିଟା ବ୍ରେନ୍ କ'ଣ କରେ, ତାକୁ ସପ୍ରେସ୍ କରିଦିଏ ତା ସିଗ୍ନାଲକୁ। ଯେଉଁମାନଙ୍କୁ ବି ଟେରା ଅଛି, ପ୍ରଥମ ଷ୍ଟେପ୍ ହେଲା ତାଙ୍କୁ ଫାର୍ଷ୍ଟଲି ଚଷମା ଟେଷ୍ଟ କରିକି ଛୋଟବେଳୁ ଚଷମା ଦେବାର ଅଛି, ଯେଉଁଥିରେ କି ଦୁଇଟାଙ୍କେ ଆଖି ଇକ୍ୱାଲି ଡେଭଲପ୍ ହେବ। କାହିଁକିନା ବ୍ରେନ୍ର ପ୍ଲାଷ୍ଟିସିଟି ସେଣ୍ଟରଟା up to 12 to 13 years, ସେଟା ସେଇ ଟାଇମ୍ ଭିତରେ ହିଁ ଆଖିର ଦୃଷ୍ଟି ଶକ୍ତିଟା ରିଜଲ୍ୟୁସନ୍ ନ ଡେଭଲପ୍ ହେଲେ ପଛକୁ ଆଉ ଡେଭଲପ୍ ହୁଏ ନାହିଁ। ସୋ ଫାର୍ଷ୍ଟ ଷ୍ଟେପ୍ ହେଲା ଚଷମା ଦେବା। ଦ୍ୱିତୀୟ ଷ୍ଟେପ୍ ହେଲା ବାଇନାକୁଲାର ସିଙ୍ଗଲ ଭିଜନ୍, ମାନେ କି ଦୁଇଟାଙ୍କେ ଆଖି ଗୋଟେ ଜିନିଷକୁ ଦେଖୁଛି, ତ ଅଲଗା ଅଲଗା ଆଙ୍ଗଲରେ ସେଇଟା ଡେପ୍ଥ ପରସେପସନଟା ବଢ଼ିଆ। ତ ସେଇ ଯେଉଁ କେପେବିଲିଟିଟା ଅଛି, ସେଇଟା ବି ମାନେ କି very important for hand eye coordination and specially sports and driving. These type of activities are this binocular single vision is important. So ସେଇଟାକୁ ଠିକ୍ କରିବାକୁ ହେଲେ।